ନିରୀହ ପର୍ଯ୍ୟଟକଙ୍କୁ ମାରି ବଞ୍ଚି ପାରିବେନି ଆତଙ୍କବାଦୀ। ପହଲଗାମରେ ଜଣେ ସନ୍ଦିଗ୍ଧ ଗିରଫ। ଜମ୍ମୁ କାଶ୍ମୀରରେ ଘରେ ପଶି ସେନାର ସର୍ଚ୍ଚ ଅପରେସନ। ଶ୍ରୀନଗରରୁ ପାକିସ୍ତାନକୁ ବଡ଼ ବାର୍ତ୍ତା ଦେଲେ ସେନା ମୁଖ୍ୟ। ସେପଟେ କଠୁଆରେ ଆତଙ୍କବାଦୀ ଗତିବିଧି ଖବର ପରେ ସର୍ଚ୍ଚ ଅପରେସନ ଆରମ୍ଭ। ଓଡ଼ିଶାରେ ଶୁଖିଗଲାଣି ମହାନଦୀର ପ୍ରବେଶ ସ୍ଥଳ। ସୁଖାସୋଢ଼ାରେ ମରୁଭୂମି ପାଲଟିଛି ମହାନଦୀ। ସଜ୍ଜା, ଧାନ, ମୀନ କଥା ଛାଡ଼, ମିଳୁନି ପିଇବା ପାଣି। ଛତିଶଗଡ଼ର ବ୍ୟାରେଜ ସହ ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତାକୁ ଦାୟୀ କଲେ ଲୋକେ। ରାଜନୈତିକ ମହଲରେ ଚାଲିଛି ଦୋଷ ଲଦାଲଦି। ମୁମ୍ବାଇରେ ଷ୍ଟିଲ୍ ଶିଳ୍ପକୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କ୍ରୁଡ୍ ଓ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର। 2026 ସୁଦ୍ଧା ନିଲାମ ହେବ ଆଉ 22ଟି ଖଣିଜ ବ୍ଲକ। ବର୍ଷକୁ 130 ମିଲିୟନ ଟନ୍ ଉତ୍ପାଦନ ଲକ୍ଷ୍ୟ। ରାଜ୍ୟରେ ଅପରାଧର ନୂଆ ଟ୍ରେଣ୍ଡ ପାଲଟିଛି ଶିଶୁ ଚୋରି। ବଢୁଛି ନିଖୋଜ ମାମଲା। ଅପହରଣ ପରେ କରାଯାଉଛି ହତ୍ୟା। ଉଠିଲା ପ୍ରଶ୍ନ, ଏସ୍ଓପି ମାନୁନାହାନ୍ତି କି ପୋଲିସ ଅଧିକାରୀ? ଦାୟୀ କିଏ? ସହରରେ ରହିପାରିବେନି ଆବଶ୍ୟକତାଠାରୁ ଅଧିକ ଶିକ୍ଷକ। ଦୂର ହେବ ଗ୍ରାମାଞ୍ଚଳର ଶିକ୍ଷକ ସମସ୍ୟା। ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ପାଠପଢ଼ା ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ଡିଓଙ୍କୁ ଚିଠି ଲେଖିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଧାନ ପରେ ମୁଗ ବିକିବାକୁ ଦହଗଞ୍ଜ ଚାଷୀ। ଶହ ଶହ କ୍ୱିଣ୍ଟାଲ ଅମଳ ସରିଥିଲେ ବି ଖୋଲିନି ମଣ୍ଡି। ଅଧିକ ଦିନ ଘରେ ରଖିଲେ ପୋକ ଲାଗି ନଷ୍ଟ ହେବା ଆଶଙ୍କା। ସରକାରୀ ମୂଲ୍ୟଠୁ 30% କମ୍ ଦାମରେ ବେପାରୀଙ୍କୁ ବିକିବାକୁ ହେଉଛନ୍ତି ବାଧ୍ୟ। ଅଗ୍ନିବୀର ଚାକିରି ନାଁରେ ବଡ଼ ଦୁର୍ନୀତି। ଆଇଏନ୍ଏସ୍ ଚିଲିକାର ତିନି ଅଧିକାରୀ ଗିରଫ ପରେ ଖୋଲିଲା ଗୁମର। ଟଙ୍କା ଦେଲେ ନିଯୁକ୍ତି ଦେବାକୁ ଦେଉଥିଲେ ପ୍ରତିଶ୍ରୁତି। କହୁଥିଲେ ଫିଟ୍ ନଥିଲେ ଆମେ କରିଦେବୁ ଫିଟ୍। ଚାକିରି ନାଁରେ 30,000ରୁ ଲକ୍ଷେ ଟଙ୍କା ମାଗୁଥିଲେ ଅଭିଯୁକ୍ତ। ମୋବାଇଲ ଜବତ କରି ଛାନଭିନ କରୁଛି ପୋଲିସ।